ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗଣିଆ ଭାଇ ସାଙ୍ଗରେ ଯାଉଛୁ ଆମେ ଟିକେ ବୁଲାବୁଲି କରିବୁ। ଦଶହରା ପାଇଁ କ'ଣ ସବୁ ଭୁବନେଶ୍ୱରରେ ପ୍ରିପାରେସନ୍ ଚାଲିଛି। ଆଉ ଦଶହରା ତ ଆଉ ଅଳ୍ପ ଦିନ ରହିଲା। ନାଇଁ ନାଇଁ, ଚାଲ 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 ଚାଲ, କି ଦରକାର ନାହିଁ, ଚାଲ। ଦଶହରା ତ ଆଉ ଅଳ୍ପ ଦିନ ରହିଲା। ଆଉ କ'ଣ କେମିତି ଦଶହରା ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତି ଚାଲିଛି, ତାହା ଯାଉଛୁ ଆମେ ବୁଲିବା ପାଇଁ। ଆଉ ଆମେ ବୁଲିବା ସହିତ ଆପଣମାନଙ୍କୁ ଦେଖେଇବୁ ତାର ଚିତ୍ର। ସେଥିପାଇଁ ଆମ ସାଙ୍ଗରେ ସେମିତି ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ ଆଉ ଦେଖନ୍ତୁ ରାଜଧାନୀର ଚିତ୍ର କେମିତି ଅଛି ଦଶହରା ପାଇଁ। ଏପଟେ ହେଉଛନ୍ତି ଗଣିଆ ବାବୁ, ଆଙ୍କ ନାଁ ହେଉଛି ଗଣିଆ, ଗଣିଆ ହେଲା କି?
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଥର ବାହାରିଲୁ ଘରୁ, ଗାଡ଼ି ଚାଲିଛି, ଭାଇ ଡ୍ରାଇଭିଂ କରୁଛନ୍ତି ଆଉ ମୁଁ ବଇଛି ସାଇଡ଼୍ରେ, କାହିଁକିନା ମୋତେ ଭିଡ଼ିଓ ରେକର୍ଡ଼ିଂ କରିବାର ଅଛି। ମୁଁ ଯଦି ଗାଡ଼ି ଚଲେଇବି ତାହେଲେ ଆଉ ରେକର୍ଡ଼ିଂ କରିବା ଟିକେ ଅସୁବିଧା ହେବ। ବର୍ତ୍ତମାନ ପାଇଁ ଆମେ ଗ୍ୟାରେଜ ଛକ ମଦ କାଉଣ୍ଟର ପାଖରେ ହେଇଗଲୁଣୁ। ଆଉ ଆମେ ଯାଉଛୁ ଶହୀଦନଗର ଟିକେ ଯିବୁ, ଆକାଶ ଏଇ ଜୁସ୍ ଦୋକାନ, ଜୟ ବଜରଙ୍ଗୀ ଜୁସ୍ ଆଣ୍ଡ ସେକ୍। ସେଇଠି ଯିବୁ, ଟିକେ ଲସି କି ଜୁସ୍ ଟିକେ ପିଇବୁ, ମନ ଫୁର୍ତ୍ତି କରିବୁ, ଟିକେ ଭାଇଙ୍କ ସାଙ୍ଗରେ ମସ୍ତି କରିବୁ। ତାପରେ ଯିବୁ ରୂପାଲି। ରୂପାଲିର ଯେଉଁ ମଣ୍ଡପ ଅଛି, ଦୁର୍ଗା ମଣ୍ଡପ, ସେଇଠି ଟିକେ ଦେଖିବୁ ଆମେ କେମିତି କ'ଣ ସାଜସଜା ହେଇଛି, କ'ଣ ପ୍ରିପାରେସନ୍ ଚାଲିଛି। ଆଉ ସେଇଠି ଟିକେ ମସ୍ତି ହେବ ଗଣିଆ ଭାଇଙ୍କ ସାଙ୍ଗରେ। ଆଉ ଆମର ଆଉ ଜଣେ ଭାଇ, ମାଉଁସ ଭାଇ, ମାଉଁସ ଭାଇ ନା କ'ଣ, ସରି, ମାନସ ଭାଇ, ସେ ତ ଭାରି ଆସିବାର ତାଙ୍କର ଇଣ୍ଟରେଷ୍ଟ ଥିଲା, କିନ୍ତୁ ଯେହେତୁ ସେ ଆସିନାହାନ୍ତି ଆମେ ତାଙ୍କୁ ମଜାରେ ମାଉଁସ ଭାଇ ବୋଲି କହୁ। ଆକ୍ଚୁଆଲି ତା ନାଁ ହେଉଛି ମାନସ, ହେଲା। ସେଥିପାଇଁ ଆପଣମାନେ ଟିକେ କଥା ଟିକେ ଦେହକୁ ନେବେନି କି ତାଙ୍କୁ ଟିକେ ଚିଡ଼େଇବେନି। ଆମେ ଯାଉଛୁ, ହେଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଆଜି ପୁରା କଷ ହର୍ନ ମାରି ପୁରା ଭିଡ଼ି ଚାଲିଛନ୍ତି। ବର୍ତ୍ତମାନ ଆମେ ହେଇଗଲୁ କେଦାର ଗୌରୀ। ଦେଖନ୍ତୁ କେଦାର ଗୌରୀ। ଆଜି ଏଇଠି ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇଦେବି, ଭୁବନେଶ୍ୱରରେ କ'ଣ କ'ଣ ଅଛି ଭଲ ମନ୍ଦ, କୋଉ ମନ୍ଦିର କ'ଣ ଫେମସ୍ ଜାଗା, ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଦେଖେଇଦେବି। ଟୋଟାଲି ଏଣ୍ଟାୟାର ଭୁବନେଶ୍ୱରର ଚିତ୍ର ଆଜି ତମକୁ ଦେଖେଇଦେବି। ଏଇନା ବର୍ତ୍ତମାନ ହେଇଗଲୁ ରବି ଟକିଜ୍, ରବି ଟକିଜ୍ ଟ୍ରାଫିକ୍। ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ରଙ୍ଗ ସୁନ୍ଦର ପରି ଝୁଲ। ବର୍ତ୍ତମାନ ରବି ଟକିଜ୍ ଟ୍ରାଫିକ୍। ତମେ ଡ୍ରାଇଭର ଅଛ ଆଉ ମୁଁ କ୍ୟାମେରାମ୍ୟାନ୍ ଅଛି। ମୋ ଗାଡ଼ି ଚଲେଇକି ତମକୁ କେମିତି ଫିଲ୍ ହେଉଛି କୁହନ୍ତୁ?
କ୍ୟାମେରାମ୍ୟାନ ଆଉ ଜଗବନ୍ଧୁ।
ନାଇଁ, ଗାଡ଼ି ଓଭରଅଲ୍ ଆଗ ଚାହିଁ ଭଲ ଲାଗୁଛି ତ? ଆଗରୁ ଯେମିତି ପୁରା ଝଟକା ଦିଏ,
ହଁ, ଗାଡ଼ି ବି ଠିକଠାକ ଅଛି।
ପୁରା ରେଡ଼ି ନାଇଁ କି? ଦିଲକା ରାଜା,
ଦିଲକା ରାଜା।
ଦିଲକା ରାଜା। ବର୍ତ୍ତମାନ ଆମେ ହେଇଗଲୁ କୋର୍ଟ ପାଖରେ। ଦେଖନ୍ତୁ କୋର୍ଟ ଭୁବନେଶ୍ୱର, ଏଇଟା ହେଉଛି କୋର୍ଟ ଏରିଆ। ବର୍ତ୍ତମାନ ପାଇଁ ଆମେ ହେଇଗଲୁ ଷ୍ଟେସନ ବଜାର। ଷ୍ଟେସନ ବଜାରରେ ଦେଖନ୍ତୁ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ପୁରା ସବୁ କାମ ପାଖାପାଖି ବାଉଁଶ ବନ୍ଧା ସରିଲାଣି, ଖାଲି କପଡ଼ା ମରା ହବ। ଆଉ ଦଶହରା ତ ଅଳ୍ପ ଦିନ ରହିଲା, ଖୁବ୍ ଜୋର 2-4 ଦିନରେ ଷ୍ଟାର୍ଟ ହେଇଯିବ ପୂଜା। ଏପଟେ ଦେଖନ୍ତୁ ଷ୍ଟେସନ ବଜାର ଏଇଟା ଛକରେ। ଏଠି ଯେ ଦେଖନ୍ତୁ ମାଆଙ୍କର କେମିତି ପୂଜା ପାଇଁ ପୁରା ଜୋରଦାର ଏଠି ପ୍ରିପାରେସନ୍ ଏକଦମ। ଏ ବର୍ଷ କ'ଣ ଅଲଗା ପ୍ରକାର ହେଉଛି। ଓ କ'ଣ କରୁଛନ୍ତି ବା। ନା ଗଣିଆ, ଯିବା ଶହୀଦନଗର? ଜୁସ୍ ପିଇବା ନା ଲସି?
ଶହୀଦନଗର।
ଶହୀଦନଗର ଯିବା ଯେ କ'ଣ ପିଇବା?
ମଳୟ ମାର୍ଗ ରୋଡ଼।
ମଲେଇ ମାର୍କା ଲସି ପିଇବେ ଭାଇ, ଇଚ୍ଛା କରୁଛନ୍ତି। ହଉ ଚାଲ ମାଡ଼ି ଯିବା ଆଜି ଶହୀଦନଗର ଆକାଶ ଭାଇ ଦୋକାନକୁ, ମଲେଇ ମାର୍କା ଲସି ମାଗିବା। ସେଇଟା ତ ବୋଧେ ନଥିବ, ଆଉ ଯାହା ଥିବ ତାକୁ ଆଡ଼ଜଷ୍ଟ କରିକି ଆସିବା। ଆଉ ଠିକ୍ ଅଛି, ୱେଟ୍ ଆଣ୍ଡ ୱାଚ୍।
ବର୍ତ୍ତମାନ ଆମେ ଶହୀଦନଗରରେ ଆକାଶ ଭାଇ ଦୋକାନରେ ଲସି ପିଉଛୁ।
ଯାଇଥିଲୁ ଶହୀଦନଗର, ବୁଲାବୁଲି କଲୁ ଆଉ ଟିକେ ଲସି ପିଇଲୁ। କ'ଣ ମଲେଇ ଲସି ଭାଇଙ୍କର, ତାଙ୍କ ଫରମାଇଶ ପିଇକି ବର୍ତ୍ତମାନ ଆସୁଛୁ। ଆଉ ବର୍ତ୍ତମାନ ହେଇଗଲୁ ଆଜ୍ଞା ରୂପାଲି, ନାଇଁ ନାଇଁ, ଶହୀଦନଗର ଟ୍ରାଫିକ୍ ଛିଡ଼ା ହେଇଛି, ବାହାରୁଛୁ ଯିବୁ ବୋଲି ଘରକୁ। ଭୋକ ଲାଗିଲାଣି। ଲସି ପିଇଲୁ ସିନା ପେଟ ଥଣ୍ଡା ହେଇଗଲା, କିନ୍ତୁ ବରଫ ଗୁରା ଖାଲି ଦେହ ଖରାପ ହେବ। ତେଣୁ ଯାଉଛୁ ଭାତ ଫାତ ଖାଇବୁ। କିନ୍ତୁ ଟିକେ ଏଇଠି ତା ପୂର୍ବରୁ ଟିକେ ଏଇଠି ଦେଖେ, ଯେତିକି ଗାଡ଼ି ଚଲେଇଲି ଚଲେଇଲି, ଏଥର ଆମର ଗଣିଆ ଭାଇ ଗାଡ଼ି ଚଲେଇବେ, ମୁଁ ବସିକି ଟିକେ ରେକର୍ଡ଼ିଂ କରିବି। ଦେଖୁଥିବେ ଅବସ୍ଥା କେମିତି ଦେଖେଇଲାଣି, ଏଇନେ ବାଉରି ଛୁଆ ଭଳିଆ ଦେଖାଯାଉଛି, ଗାଧୁଆ ପାଧୁଆ ହେଇନି। କେମିତି ପରିସ୍ଥିତି ମୁହଁ ଫୁହଁ ଦେଖିକି ଜାଣିପାରୁଥିବେ। କିଛି ଖରାପ ଭାବିବେନି, ମାଇଣ୍ଡ କରିବେନି, ହେଲା। ଆମେ ତ କିଛି ମାଇଣ୍ଡ ନ କରି ଆଡ଼ଜଷ୍ଟ କରିନେବେ। ଆଉ
ଏ ହେଉଛି ଆମର ଭୁବନେଶ୍ୱର ରାମ ମନ୍ଦିର। ଦେଖନ୍ତୁ, ପ୍ରଭୁ ପ୍ରଭୁଙ୍କର ଏଇ ମନ୍ଦିର ଆପଣମାନେ ଦେଖି ସାରିଲା ପରେ ନିହାତି ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରୁଥିବ, ବହୁତ ଇଚ୍ଛା ଲାଗୁଥିବ ପ୍ରଭୁଙ୍କ ଦର୍ଶନ ପାଇଁ। ନିଶ୍ଚିନ୍ତ ଭାବରେ ଆସନ୍ତୁ। ତାପରେ ଏଇ ଜାଗାଟି ହେଉଛି ଆମର ମାଷ୍ଟର କ୍ୟାଣ୍ଟିନ୍ ଛକ। ମାଷ୍ଟର କ୍ୟାଣ୍ଟିନ୍ ପରେ ଇଏ ହେଉଛି ଆମର ଧାରଣାସ୍ଥଳୀ, ଯେଉଁମାନେ ଅନଶନରେ ବସନ୍ତି ବିଧାନସଭା ଆଗରେ ଧାରଣାସ୍ଥଳୀ ଏଇଟା।
ଧାରଣା
ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଟିକେ। ଆମେ ଏବେ ଆସି ପହଞ୍ଚିଗଲୁ କଳ୍ପନାରେ।
ମ୍ୟୁଜିୟମ,
କଳ୍ପନାରେ ଏବେ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଇଏ ହେଉଛି ଆମର କଳ୍ପନା ମ୍ୟୁଜିୟମ୍। ଭଲ ଭାବରେ ଦେଖନ୍ତୁ ଟିକେ, କଳ୍ପନା ମ୍ୟୁଜିୟମ୍। ଏଇଟା ହେଉଛି ଆମର କଳ୍ପନା ମ୍ୟୁଜିୟମ୍।
ରାଜ୍ୟ ସଂଗ୍ରହାଳୟ, ଗୋଟେ ମ୍ୟୁଜିୟମକୁ ରାସ୍ତା ଏଇଟା। ଏଇଟା ଆମର ପୁରୀ ବସଷ୍ଟାଣ୍ଡ, ଯୋଉ ପୁରୀ ଗାଡ଼ି ଯାଉଛି ସବୁ ଏଇଠୁ। ଏଇଟା ହେଲା ବସଷ୍ଟାଣ୍ଡ କଳ୍ପନାରେ, ସବୁ ଯାକ ପୁରୀ ଗାଡ଼ି ରହୁଛି ଏଇଠି। ଭାଇ, ଏଠିକି ଆସ, ଏଠିକି ଆସ ଆଜ୍ଞା। ଆଉ ଆମେ ଯାଇଥିଲେ ଯେ ବୁଲାବୁଲି କରିବାକୁ, କ'ଣ ବୁଲିବାଲି ଆଇଲ, ଆଉ କେମିତି ଲାଗିଲା?
ମସ୍ତ, ଭଲ ଲାଗିଲା।
ଭଲ। ତମେ ତ ଭୁବନେଶ୍ୱରରେ ଜମା ବୁଲି ନଥିଲ, ଆଜି ପ୍ରଥମ ଥର ପାଇଁ ବୁଲିଲ। ସବୁବେଳେ ବେପାରରେ ଯାଅ,
ବୁଲି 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 ଇଏ ହେଇଛି।
ସବୁବେଳେ ବେପାର କରିବ, ପଇସା ରୋଜଗାର କରି ଯାଅ, କିନ୍ତୁ କେତେବେଳେ ବୁଲିବାକୁ ଯାଉନଥିଲ। ଆଜି ପ୍ରଥମ ଥର ପାଇଁ ମୋ ସାଙ୍ଗରେ ଗଲେ ବୁଲିବାକୁ ନା? ସତ କଥା କୁହ, ଲୋକଙ୍କ ଆଗରେ ସତ କୁହ, ଏଇଠି ମିଛ କହିବା କଥା ନାହିଁ। ଭାଇ ଆମର ଆଜି ପ୍ରଥମ ଥର ପାଇଁ, ଗାଡ଼ି ଅଛି କିନ୍ତୁ କେବେ ବୁଲିବାକୁ ଯାଇନଥିଲେ, ଆଜି ପ୍ରଥମ ଥର ପାଇଁ ମୋ ସାଙ୍ଗରେ ଗଲେ ବୁଲିବା ପାଇଁ। ସବୁବେଳେ ପଇସା ରୋଜଗାର କରିବାକୁ ଯାଆନ୍ତି, ଆଉ ତାଙ୍କର ଯେତିକି ଟାର୍ଗେଟ୍ ପୂରଣ ହେଲେ ଘରକୁ ଆସନ୍ତି, କିନ୍ତୁ ଆଜି ଯାଇଥିଲେ ବୁଲିବାକୁ, ବୁଲିବାଲିକି ଆଉ ଟିକେ ମସ୍ତି କରିକି ଆଇଲୁ। ଯାଉ ଡ୍ରାଇଭିଂ କଲେ, ଭଲ ଡ୍ରାଇଭିଂ କଲେ, କିନ୍ତୁ ଭାରି ଜୋରରେ ଚଲେଇଲେ, ମୋତେ ଡର ଲାଗିଲା। ମୋବାଇଲ ଧରେ ମୁଁ ଭାବିଲି ବୋଧେ ମୋବାଇଲ ଫୋବାଇଲ ବାଟରେ ପଡ଼ିକି ଭାଙ୍ଗିବ ନିଶ୍ଚିନ୍ତ। ଯାଉ ମାଡ଼ି ବସିକି ଧରିଥିଲି, ପଇଲାନି। ଆଉ କ'ଣ କହିବ କୁହ, ଖାଇଛ ନା ଖାଇନା?
ନା, ଖାଇନା, ଯିବା ଖାଇବା।
ଯିବା ଖାଇବା, ଚାଲ ଚାଲ ଯିବା ଖାଇବା, ଭୋକ ଲାଗିଲାଣି। ଆଉ ପୁଣି ଆଉ ଗୋଟେ କୋଉଦିନ କୋଉଠି ଗୋଟେ ପ୍ରୋଗ୍ରାମ୍ କରିବା, ଯିବା ମସ୍ତି କରିବା ଟିକେ ମାନସ।
ଦଶହରାକୁ ଆଉ।
ଦଶହରାକୁ ପୁରା ମସ୍ତି କରିବା। ମାଉଁସ ବାଇକ୍ ନେବା, ସାଇକେଲ ବାଇକ୍ ନେବା, କୁତିକି ନେବା, ଆମର ସବୁ ପେଣ୍ଟାଙ୍କ ସବୁ ନାଁ ହେଲା କି, ଆମ ଗ୍ରୁପ୍ର ନାଁ ସବୁ ଏଇଆ ସବୁ ମନେ ରଖିଥାନ୍ତୁ। ଆଉ ସେମାନଙ୍କ ସାଙ୍ଗରେ ତାଙ୍କ ଆପଣଙ୍କୁ ଟିକେ ଭେଟ କରେଇବି। ବଢ଼ିଆ ବଢ଼ିଆ ନାଁ, ଯେମିତି ନାଁ ଯେମିତି ଭାଇଙ୍କର ଟ୍ୟାଲେଣ୍ଟ ସେମାନଙ୍କର ସେମିତି ସବୁ ଅଛି। ସେମାନଙ୍କର ଟ୍ୟାଲେଣ୍ଟ ବି ଟିକେ ଦେଖିବେ। ରହିଲି, ଜୟ ଜଗନ୍ନାଥ। ଭାଇ ଟିକେ ଜୟ ଜଗନ୍ନାଥ କହିଦିଅ ନା, କହିବାକୁ ପଡ଼ିବ?